ଆଜି ସେ ବ୍ରେନ୍ରେ ପାୱାର ଆମେ ୟୁଜ୍ କରିବୁ। ଗୋଟେ କାଇଣ୍ଡନେସ୍ ହାର୍ଟ ବି ଆ ପାଇଁ ଦରକାର ଅଛି।
ପାୱାର ଅଫ ଦିବ୍ୟାଙ୍ଗ ସଂଗଠନ ତରଫରୁ ସଂଗଠନର ସଭାପତି ଶ୍ରୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସଭାପତିତ୍ୱରେ ପଶ୍ଚିମ ଓଡ଼ିଶା ସ୍ତରୀୟ ଦୀପାବଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଶ୍ରୀ ଦେବେଶ ଆଚାର୍ଯ୍ୟ ଉଦ୍ଘାଟନ କରିଥିବା ବେଳେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ।
ଏବଂ ମୁଇଁ ଧନ୍ୟବାଦ ଦେମି ଶ୍ୟାମ ସୁନ୍ଦର ଅଗ୍ରୱାଲ ମହୋଦୟଙ୍କୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ।
ସମ୍ମାନିତ ଅତିଥି ଭାବରେ ଇଥାନଲ ପ୍ଲାଣ୍ଟର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଶ୍ରୀ ରଶ୍ମିରଞ୍ଜନ ରାଉତ ଏବଂ ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ସୁମନ ସାବଳିଆ ଯୋଗ ଦେଇଥିଲେ।
କହିଥିଲି, ଆମେ କାହାକେ ସାହାଯ୍ୟ କରବା ଲାଗି ଟ୍ରଷ୍ଟ ନାଇଁ କରି ଆମେ ସମସ୍ତଙ୍କୁ ସପୋର୍ଟ କରବା ଲାଗି ଟ୍ରଷ୍ଟ।
ମଞ୍ଚରେ ବରଗଡ଼ କିନ୍ନର ସଂଘର ସଭାପତି ମେହେନ୍ଦି ମ୍ୟାଡ଼ାମ ଉପସ୍ଥିତ ଥିବାବେଳେ ସଂଗଠନର ଉପସଭାପତି ଶ୍ରୀ ଅଶୋକ ଅଗ୍ରୱାଲ ଏବଂ ମଞ୍ଜୁଲତା ଦାସ, ମୁଖ୍ୟ ସଂଯୋଜକ ରତନଲାଲ ଅଗ୍ରୱାଲ ଏବଂ ସାଧାରଣ ସମ୍ପାଦକ ମେଘନାଥ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ର ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ସଙ୍ଗୀତ ଶିକ୍ଷକ ଅମରେଶ ଚନ୍ଦ୍ର ବାରିକ ଏବଂ କାମଦେବ ବେହେରା ପରିଚାଳନା କରିଥିଲେ। ବରଗଡ଼ ତଥା ଜିଲ୍ଲା ବାହାରୁ ପ୍ରାୟ 500ରୁ ଅଧିକ ଭିନ୍ନକ୍ଷମ ଭାଇ ଭଉଣୀମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବିଭିନ୍ନ ବ୍ଲକର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ କିନ୍ନର ସଂଘ ତରଫରୁ ପ୍ରଦର୍ଶିତ କରାଯାଇଥିବା ନୃତ୍ୟ ମୁଖ୍ୟ ଆକର୍ଷଣ ଥିଲା।
ମୁଇଁ ବରଗଡ଼ କିନ୍ନର ପ୍ରେସିଡେଣ୍ଟ, ଆଉ ଆମେ ସମସ୍ତେ ଆଇଛୁ। ଏଇ ଯେଉଁ ଯେନ୍ ପ୍ରୋଗ୍ରାମ କରାହେଇଛେ, ସେଥିରେ ଆମକୁ ଡକା ହେଇଥିଲା, ଆମେ ଆସିଥିଲୁ। ବହୁତ ଭଲ ଲାଗୁଛେ। ଆଉ ଯେନ୍ଟା ପ୍ରୋଗ୍ରାମ ଆଗକେ ହେବା ବି ବହୁତ ବଢ଼ିଆ ହେବା, ବହୁତ ବଢ଼ିଆ ବୁଝଉଛନ୍ ବି। ଏଇଟା ନିଜ ନିଜର ସମସ୍ତଙ୍କ ଲାଗି ହେଲ୍ପ ଯେନ୍ ହଉଛେ, ବହୁତ ବଢ଼ିଆ ହଉଛେ।
ଆର୍ ଆପଣ ନିଜେ ଆସିକି ଆମକୁ ପଚାରସନ୍ କି ମୁଇଁ କାଣା ସାହାଯ୍ୟ କରିପାରମି, ଇ ଯେନ୍ ଆଟିଚ୍ୟୁଡ୍ ଆପଣଙ୍କର ଅଛି, ଏଇଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଥିର୍ଲାଗି ତ ମୁଇଁ ଧନ୍ୟବାଦ ବହୁତ ଦେମି ସେ ସାର୍କୁ। ଆଉ ବହୁତ ଥର ବି ଡାକିକରି ଆମକୁ ବୁଝେଇଛନ୍ ଆଉ ସାମିଲ କରବାର୍ ଲାଗି ବହୁତ ଠାନେ କରିଛନ୍।
ଆମର ବିଭିନ୍ନ ବ୍ଲକରେ ଯେନ୍ ଆମର ବ୍ଲକ ଲିଡର୍ସ ମାନେ ଅଛନ୍, ଯଦି ତାଙ୍କର ଭିତରୁ କେହି ଆମର କିଛି ମେସେଜ ଦେବା।
ଆଉ ଆମେ ବହୁତ ଠାନେ ମିଟିଂରେ ତାଙ୍କ ନିକେ ଆସୁଛୁ, ଆମେ ସାମିଲ ହେଇଛୁ ତାଙ୍କର ସାଙ୍ଗେ, ବହୁତ ବହୁତ ଖୁସି ଅଛୁ।
ଏହି ଅବସରରେ ଚାରିଜଣ ଭିନ୍ନକ୍ଷମମାନଙ୍କୁ ଚାରିଗୋଟି ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ସେହିପରି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ତଥା ଅନ୍ୟାନ୍ୟ ସଂସ୍ଥା ତରଫରୁ ଉପସ୍ଥିତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ସାଧାରଣ ସମ୍ପାଦକ ମେଘନାଥ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ NGO ସଂସ୍ଥା ଆଜି ଗଠନ କରିଛନ୍ତି ସମ୍ମାନୀୟ ଶ୍ୟାମସୁନ୍ଦର ଅଗ୍ରୱାଲ ମହୋଦୟ ତାର ସଭାପତି ଏବଂ ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେ ସ୍ୱତନ୍ତ୍ର ଭାବରେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ତାଙ୍କୁ କାହା କିପରି ସଶକ୍ତ କରାଯିବ, ତାଙ୍କର ଯେଉଁ ତାଙ୍କ ପ୍ରତିଭା ରହିଛି ସେଇ ପ୍ରତିଭାକୁ ଉନ୍ମୋଚିତ କରି ତାକୁ ଜୀବନ ଜୀବିକାର ଉତ୍ସ କରାହେବ, ସେଇ ଉପରେ ହିଁ ଏଇ ଚିନ୍ତାଧାରା କାର୍ଯ୍ୟକ୍ରମ ସେ ନେଇଛନ୍ତି। ଏବଂ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ, ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ ଆଜି ନେଇକି ଏଇ ଦୀପାବଳି ବନ୍ଧୁ ମିଳନ କରାହେଇଛି। ତାଙ୍କୁ ଆମେ ସମାଜର ମୁଖ୍ୟ ବୋଲି ଭାବିବା ଉଚିତ, ତାଙ୍କୁ ସମାଜର ମୁଖ୍ୟ ଧାରାରେ ସାମିଲ କରିବା ଉଚିତ। ଏଇଟା ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି। ଏବଂ ଆଜି ସମୟର ଯେଉଁ ଆବଶ୍ୟକତା ରହିଛି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଭିତରେ ଅନେକ ପ୍ରତିଭାଧାରୀ ଅଛନ୍ତି, ଅନେକ ତାଙ୍କ ଭିତରେ ସମ୍ଭାବନା ଅଛି। ସେଇ ସମ୍ଭାବନାକୁ ଆମେ ବାହାରକୁ ଆଣିବା ଏବଂ ସେଇମାନେ ଯେଉଁ ସମାଜରେ ସପ୍ରେସ୍ ହେଇକିରି ଅଛନ୍ତି, ଡିପ୍ରେସ୍ ହେଇକିରି ଅଛନ୍ତି, ତାଙ୍କୁ ବଞ୍ଚିବାର ରାହା ଦେଖେଇବା, ଜୀବନ ଜୀବିକାର ରାହା ଦେଖେଇବା, ତାଙ୍କୁ ସପୋର୍ଟ କରିବା, ଆଗକୁ ନେବା, ଏଇ ପାୱାର ଅଫ୍ ଦିବ୍ୟାଙ୍ଗସର ଏଇ ମୋଟିଭ୍ ରହୁଛି। ତେଣୁ ସେଇ ମୋଟିଭକୁ କିପରି ଭାବରେ ସମସ୍ତେ ଆମେ ସହଯୋଗ କରି ଆଗକୁ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବ୍ୟାଙ୍ଗମାନଙ୍କ ପାଇଁ ସହଯୋଗ କରୁଛନ୍ତି, ତାଙ୍କୁ ଲୋନ୍ରୁ ନେଇକି ବିଭିନ୍ନ ପ୍ରୋତ୍ସାହନ ରାଶି ଦିଆଯାଉଛି, SHG group ଗଠନ କରାଯାଇଛି, ତାଙ୍କର ଯଦି ହାତ ଗୋଡ଼ ନାହିଁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଦିଆହେଉଛି, ଶୁଣିବା ପାଇଁ ତାଙ୍କୁ ଉପକରଣ ଦିଆହେଉଛି, ଦେଖିବା ପାଇଁ ଉପକରଣ ଦିଆହେଉଛି, ଅନେକ କିଛି କରାହେଉଛି। ଏବଂ ତା ବାହାରେ ମଧ୍ୟ ଟ୍ରାନ୍ସଜେଣ୍ଡରମାନଙ୍କୁ ମଧ୍ୟ ଆଜି ଦିବ୍ୟାଙ୍ଗର ମାନ୍ୟତା ଦିଆଯାଇଛି। ତେଣୁ ଆମେ ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ତାଙ୍କୁ କିପରି ଆଗକୁ ସେମାନେ ଠିକ୍ ଭାବରେ ଜୀବନ ଜୀବିକା ନିର୍ବାହ କରିପାରିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିବେ, ଏହି କାର୍ଯ୍ୟକ୍ରମ ନେଇ ସମସ୍ତେ ଆମେ ଉତ୍ସାହିତ ହେବା କଥା ଏବଂ ଏଇ ସମୟର ଏଇଟା ଆବଶ୍ୟକତା ରହିଛି। ତେଣୁ ମୁଁ ଧନ୍ୟବାଦ ଦେବି ପାୱାର ଅଫ୍ ଦିବ୍ୟାଙ୍ଗସର ସମସ୍ତ କର୍ମକର୍ତ୍ତାଙ୍କୁ।
ମୁଇଁ ଶ୍ୟାମସୁନ୍ଦର ଅଗ୍ରୱାଲ, ପାୱାର ଅଫ ଦିବ୍ୟାଙ୍ଗର ଜିଲ୍ଲା ସଭାପତି। ଆଜି ଆମର ବରଗଡ଼ ଜିଲ୍ଲାର ଯେତିକି ଦିବ୍ୟାଙ୍ଗ ଅନୁଷ୍ଠାନ ମାନେ ଅଛି ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ, ସମସ୍ତଙ୍କୁ ନେଇକରି ଆଉ ବରଗଡ଼ ଜିଲ୍ଲାର ବାହାରେ ବି ଅନେକ ଜିଲ୍ଲାରୁ ଆସିକରି ଆମର ଯେନ୍ ସଂଗଠନ ମାନେ ଆମର ମେଗା ଦୀପାବଳି ବନ୍ଧୁ ମିଳନ 2023ରେ ପାୱାର ଦିବ୍ୟାଙ୍ଗର ଆନୁକୂଲ୍ୟରେ ଯେନ୍ ଆଜି ଆୟୋଜନଟା ହେଇଛି, ସେଥିରେ ଯୋଗଦାନ କରିଛନ୍। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ଯେନ୍ ପାୱାର ଦିବ୍ୟାଙ୍ଗର, ସେଇଟା ହେଉଛି ଯେ ଆମେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆଉ କିନ୍ନର ଭାଇ ଭଉଣୀମାନଙ୍କୁ କେନ୍ତା କରି ଆମେ ସଚେତନ କର୍ମା, ତାଙ୍କୁ ସଶକ୍ତିକରଣ କର୍ମା, ତାଙ୍କୁ କେନ୍ତା ପୁନର୍ବାସ କର୍ମା, ତାଙ୍କ ବ୍ୟବସାୟିକ ପୁନର୍ବାସ ତାଙ୍କର କେନ୍ତା ହେଇପାରବା, ସେ ଦିଗରେ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ଆରୁ ଆଜି ବି ଆମର ଏଇ କାର୍ଯ୍ୟକ୍ରମର ମାଧ୍ୟମରେ ଆମେ କିଛି ଆମର ଯେନ୍ ମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍, ଯେନ୍ମାନେ କି ସିଲେଇ ଟ୍ରେନିଂ କରିଛନ୍, କିନ୍ତୁ ତାଙ୍କୁ ଉପକରଣ ଦରକାର। ଆଜି ତାଙ୍କୁ ଚାରିଟା ସିଲେଇ ମେସିନ୍ ତାଙ୍କୁ ଆମର ବିଭିନ୍ନ ସଂସ୍ଥା ମାଧ୍ୟମରେ, ଆମ ଟ୍ରଷ୍ଟ ମାଧ୍ୟମରେ ତାଙ୍କୁ ଆଜି ଦେବା ଲାଗି ଆମେ ଯୋଗାଡ଼ କରିଛୁ। ଆଉ ଆଜି ଆମେ ଆମର ପରିବାରର ଗୋଟେ ଚାରିଟେବଲ୍ ଟ୍ରଷ୍ଟ ମୋର ଦିବଙ୍ଗତ ପତ୍ନୀଙ୍କ ନାଁରେ ଆମେ ଆରମ୍ଭ କରିଛୁ, ଶ୍ରୀମତୀ ନିର୍ମଲା ଅଗ୍ରୱାଲ ଚାରିଟେବଲ୍ ଟ୍ରଷ୍ଟ। ସେ ଟ୍ରଷ୍ଟର ମାଧ୍ୟମରେ ବି ଆମେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ, ସିନିୟର ସିଟିଜେନମାନଙ୍କର ଉନ୍ନତି ଦିଗରେ, ତାଙ୍କ ସଶକ୍ତିକରଣ ଦିଗରେ ଆମେ କାର୍ଯ୍ୟକ୍ରମ କରିକିରି ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବେ।